ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ତ ଆପଣ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ ଶାଶୁଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, ତ ଆମକୁ ତାଙ୍କୁ ହସ୍ପିଟାଲାଇଜ୍ କରିବାକୁ ପଡ଼ିଥିଲା। ବଟ୍ ଏବେ ସିଏ ଡିସଚାର୍ଜ ହେଇଗଲେଣି। ଡିସଚାର୍ଜ ହେଇକି ସେମାନେ ଗାଁକୁ ବି ପଳେଇଲେଣି। ତ ମୁଁ ସେସବୁ ଜିନିଷରେ ରହିକିନା ଆଉ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଏବେ ଖରା ବି ବହୁତ ହେଲାଣି, ମାନେ ଏବେଠୁ ଆଜି ଏବେ କେବେ ଫେବୃଆରୀ ଆଜି ଏଣ୍ଡ, ସରି, ଫେବୃଆରୀ ଆଜି 26, ମାନେ ଫେବୃଆରୀ ମାସରେ ଯଦି ଏତେ ଖରା ଅଛି, ଆହୁରି ଏପ୍ରିଲ ମେ ମାସ ଅଛି, ସେସବୁରେ କେତେ ଖରା ହେବ, ମାନେ ଏଇଠୁ ହିଁ ମାନେ ଅନୁମାନ କରି ହେଉଛି ଯେ କେତେ ମାତ୍ରାରେ ଖରା ହେବ। ତ ଏବେ ଯେହେତୁ ଖରା ଆସିଗଲାଣି, ଆଉ ଗରମ ଭାତ ଖାଇବାକୁ ବିଲକୁଲ ଇଚ୍ଛା ହେଉନି। ଆଜି ପୁଣି ଉପରେ ସଣ୍ଡେ, ତ ସଣ୍ଡେ ଯେହେତୁ ଟିକେ ଅଳସୁଆ, ମୋତେ ତ ଟିକେ ଅଳସୁଆ ହିଁ ଫିଲ୍ ହେଉଛି କି ସଣ୍ଡେ ଅଫିସ୍, ହଜବେଣ୍ଡଙ୍କର ଅଫିସ୍ ନାହିଁ, ପୁଅର ସ୍କୁଲ ନାହିଁ, ପୁଅର ଏକ୍ଜାମ୍ ସରିଯାଇଛି, ଏବେ ତ କୌଣସି କ୍ଲାସ୍ ବି ନାହିଁ। ତ ଏବେ ଯେମିତି ଲାଗୁଛି ବହୁତ ମଣିଷ ରିଲାକ୍ସ ହେଇଯାଇଛି, କାରଣ ଏକ୍ଜାମ୍ ନାହିଁ। ଏକ୍ଜାମ୍ ପିଲାମାନଙ୍କର ଥିଲେ ଯେମିତି ଲାଗେ କି ମାନେ ମୋତେ ଲାଗେ ଯେ ମୋର ଏକ୍ଜାମ୍ ଚାଲିଛି, ମୋତେ ଲାଗେନି କି ସେମାନଙ୍କର ଏକ୍ଜାମ୍ ଚାଲିଛି, ମୋତେ ଲାଗେ ଯେମିତି ମୋର ହିଁ ଏକ୍ଜାମ୍ ଚାଲିଛି। ତ ସେ ଯାହା ବି ହଉ, ଏବେ ତ ସବୁ ଏକ୍ଜାମ୍ ସରିଯାଇଛି। ଯେହେତୁ ଆଜି ସଣ୍ଡେ, ମୋତେ ତ ଭାରି ଅଳସୁଆ ଲାଗୁଛି। ଆଜି ସବୁ କାମ ବହୁତ ଲେଟ୍ ଲେଟ୍ରେ ଚାଲିଛି। ତ ଯେହେତୁ ଏବେ ବହୁତ ଖରା ଗରମ ହେଲାଣି, ତ ଆଜି ଗରମ ଖାଇବାକୁ ବିଲକୁଲ ବି ଇଚ୍ଛା ନଥିଲା, ତ ଆଜି ଘରେ ପଖାଳ ହିଁ କରିଦେଇଛି ମୁଁ। ତ ପଖାଳରେ ଆଜି ମୁଁ କରିଛି ଦହି ପଖାଳ କରିଦେଇଛି, କଲରା ଆଳୁ ଭଜା ଆଉ ସୋରିଷ ଦେଇକି ଆଳୁ ଭାଜି ଦେଇଛି, ବଡ଼ି ଚୁରା, ଟମାଟୋ ବାଇଗଣ ସେକିକି ତାକୁ ଗୋଟେ ଭର୍ତ୍ତା ଭଳିଆ କରିବି। ବାସ୍, ପଖାଳରେ ଏଇଗୁଡ଼ା ହିଁ ଖାଇବାକୁ ଭଲ ଲାଗେ, ଅଲଗା କିଛି ପଖାଳରେ ତରକାରୀ ଫରକାରୀ ଏସବୁ ଜିନିଷ ଖାଇବାକୁ ଭଲ ଲାଗେନି। ଦେନ୍ ଏବେ ତ ଆଜି ଆକ୍ଚୁଆଲି ଯେହେତୁ ମାନେ ସଣ୍ଡେ, ମୁଁ ଟିକେ ଲେଟ୍ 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 କାମ କରିଛି, ତ ଆଜି ଟିକେ ବହୁତ ଲେଟ୍ ହେଇଗଲାଣି ଲଞ୍ଚ କରିବାରେ। ଦେନ୍ ଏବେ ସବୁ ଆମେ ବସିକି ଲଞ୍ଚ କରିନେବୁ, ତାପରେ ଆମେ କଥାବାର୍ତ୍ତା ହେବା। ତ ଏଇଠି ମୁଁ କଲରା ଆଳୁ ଭାଜିକି ରଖିଦେଇଛି, ଏପଟେ ସୋରିଷ ଦେଇକି ଆଳୁକୁ ଭାଜୁଛି। ଏଇଟା ହେଲା ମୋର ପଖାଳ, ବଟ୍ ଏଇଟା ସଜ ପଖାଳ, ଏଇଟା ବହୁତ ଗରମ ଅଛି। ଏଇଟା ଟିକେ ଟିକେ ଥଣ୍ଡା ହେଇଗଲା ପରେ ଆକୁ ମୁଁ ଦହିରେ ଛୁଙ୍କ ଦେଇକିନା ଆକୁ ବଘାରି ଦେବି। ତାପରେ ଟମାଟୋ ବାଇଗଣ ଟିକେ ସେକିଦେବି, ଦେନ୍ ବଢ଼ିଚୁରା। ଆଜି ଖାଇବା ଏତିକି। ତ ଏବେ ପଖାଳ ଖାଇବା ସାଙ୍ଗରେ ଏବେ ଆଉ ଗୋଟେ ପରିବାର ସିଜନ୍ ଆସିଯାଇଛି, ତ ସେଟା କ'ଣ ଆପଣମାନେ ମୋତେ କମେଣ୍ଟ କରିକିନା କୁହନ୍ତୁ। ମୁଁ ଦେଖେଇ ଦେଉଛି କ'ଣ ସେଟା ଆକ୍ଚୁଆଲି।
ଏବେ ମୁଁ ମୋ ଭାଇ ସାଙ୍ଗେ ଡ୍ରେସ୍ ପିନ୍ଧିବି।
କ'ଣ କରିବୁ? କ'ଣ କରିବୁ?
ଏବେ ମୁଁ ଗାଧେଇକି ଆସିଲି, ଏବେ ମୋ ଭାଇ ମୋତେ ଡ୍ରେସ୍ ପିନ୍ଧେଇବେ।
ଡ୍ରେସ୍ ପିନ୍ଧେଇଦେବ। ତ ଆଜି ବଡ଼ି ଚୁରା କରିବା, ବଟ୍ ଆଜି ଗ୍ରାଇଣ୍ଡିଙ୍ଗ କରିବାନି ବିଲକୁଲ ବି। ଆଜି ଏଥିରେ ବଡ଼ି ଛେଚିକିନା ତାକୁ ଚୁରା ବନେଇବା। ଏଥିରେ ଭଲ ଲାଗେ ପଖାଳ ସାଙ୍ଗରେ। ତ ଗ୍ରାଇଣ୍ଡିଙ୍ଗରେ ମୋତେ ତ ଭଲ ଲାଗେନି, ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନି, ବଟ୍ ମୋତେ ସ୍ପେଶାଲି ଗ୍ରାଇଣ୍ଡିଙ୍ଗ କଲେ ଜମା ଭଲ ଲାଗେନି। ଏଥିରେ ଆଜି ଛେଚିକିନା ବଡ଼ି ଚୁରାଟା ବନେଇବା। ତ ଏଥିରେ ବଡ଼ି, ଦେନ୍ 2ଟା କଞ୍ଚା ଲଙ୍କା, ଆଉ ତାପରେ ଏଥିରେ ଟିକେ ଲୁଣ, ଦେନ୍ ଏଥିରେ ଟିକେ ଜିରା ପକେଇକି ମୁଁ ଏଟାକୁ କୁଟିଦେବି। ଜିରା ଅଳ୍ପ ଦିଟା ଜିରା। ଦେନ୍ ଏଟାକୁ ଭଲସେ ଛେଚିକିନା ଗୋଟେ ଭଲସେ ପେଷ୍ଟ ଗୋଟେ ବନେଇଦେବି। ଏଟାକୁ ପୁରା ପ୍ଲେନ୍ କରିକିନା ମୁଁ କୁଟିବିନି, ଟିକେ ଖଦଡ଼ ଖଦଡ଼ ଥିବ ଯେମିତି, ଏମିତି ଏମିତି ହିଁ କରିବେ। ଏମିତି ଖାଇବେ ଭଲ ଲାଗିବ। ବେଶୀ ପ୍ଲେନ୍ କରିକି ବାଟିଦେଲେ ଭଲ ଲାଗିବନି ଜମା। ଦେଖେଇ ଦେଉଛି। ପରଫେକ୍ଟଲି ପୁରା ବନିଛି। ମାନେ ଏମିତି ହିଁ ତାକୁ ବେଶୀ ଗୁଣ୍ଡ କରିଦେବେନି, ବେଶୀ ଗୁଣ୍ଡ କରିଦେଲେ ଖାଇବାକୁ ଭଲ ଲାଗିବନି ବିଲକୁଲ ବି।
ଲଞ୍ଚ କରିକି ମୁଁ ଶୋଇ ପଡ଼ିଥିଲି, ଏବେ ଛାତ ଉପରକୁ ଟିକେ ଆସିଛି। ତ ଛାତ ଉପରେ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଟମାଟର ସବୁ ହେଇଛି, କେତେ ସାରା, ମାନେ ପୁରା ଭର୍ତ୍ତି ହେଇଛି ଗଛରେ ଟମାଟର। ଇଏ ଆମ ତଳ ଘରେ ଯେଉଁ ଭାଇ ରହୁଛନ୍ତି, ସେ ଲଗେଇଛନ୍ତି ଗଛକୁ। ସେ ପୁରା ପ୍ରପର୍ କେୟାରରେ ଲଗେଇକି ପୁରା କେତେ ବଢ଼ିଆ ସେ ଟମାଟର ସବୁ ହେଇଛି ଛାତ ଉପରେ, କେତେ ସୁନ୍ଦର ଦେଖାହେଉଛି। ଆଉ ଛାତ ଉପରେ ଆଜି ଦେଖନ୍ତୁ କେତେ ସାରା ଆମ୍ବ, ମାନେ ଏ ବର୍ଷ ଗଛରେ ଆମ୍ବ ମାନେ ଭର୍ତ୍ତି ହେଇଛି। ଆର ବର୍ଷ ଗଛରେ ଆମ୍ବ ବିଲକୁଲ ନଥିଲା, ବଟ୍ ଏ ବର୍ଷରେ କେତେ ଆମ୍ବ ପୁରା ଭର୍ତ୍ତି ହେଇଛି। ବହୁତ ସାରା ଆମ୍ବ ଝଡ଼ି ବି ଯାଉଛି, ବଟ୍ ଫିର୍ ବି ବହୁତ ସାରା ଆମ୍ବ ଗଛରେ ରହିଛି। ଆଉ ଏ ଗଛର ଆମ୍ବ ବହୁତ ମିଠା, ମାନେ ବହୁତ ମିଠା। ଆର ଟେଷ୍ଟ ବି ବହୁତ ଅଲଗା, ଆର ସ୍ମେଲ୍ ବି ବହୁତ ଡିଫରେଣ୍ଟ। ବହୁତ ମିଠା ଏ ଆମ୍ବ ପୁରା। ଦେଖନ୍ତୁ କେତେ ପାଖରେ, ମାନେ ପୁରା ପାଖରେ ହେଇଛି ସବୁ ଆମ୍ବ। ସବୁ ଛାତ ଉପରେ ହିଁ ଆସିକି ସବୁ ଇଏ ହେଇଛି ଆମ୍ବ ଗୁଡ଼ା। କେତେ ଭର୍ତ୍ତି ହେଇଛି ଗଛରେ ପୁରା ଆମ୍ବ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆପଣ କମେଣ୍ଟ କରିକି ଜଣେଇବେ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା।